Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାରର ଓଡ଼ିଆ ଅନର୍ସର କ୍ୱେଶ୍ଚନ୍ ପେପର। ଓକେ, ଇଏ ହେଲା ପେପର 8 ବା କୋର୍ 8 ମଧ୍ୟ କୁହାଯାଏ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବା ନର୍ଥ ଓଡ଼ିଶା ୟୁନିଭର୍ସିଟିର ଏଇ କ୍ୱେଶ୍ଚନ୍ ପେପରଟି ହେଇଥିଲା। 19 ଅଗଷ୍ଟ 2022ରେ ଏକ୍ଜାମଟି ହେଇଥିଲା। ଓକେ, ତ ଏଇ ଚାପ୍ଟରର ନାଁ ହେଉଛି ପେପର 8 ବା କୋର୍ 8, ଯାହାକୁ କୁହାଯାଉଛି ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ହୁଏତ ତମର ଏଇଟା ପେପର ମାନେ ଆମର ଯୋଉ ଥାର୍ଡ ସେମିଷ୍ଟାରରେ ମଧ୍ୟ ଥାଇପାରେ। ତ ତମ ଯୋଉ ସେମିଷ୍ଟାର ଅଛି, ସେ ଅନୁସାରେ ତମେ ଦେଖିପାରିବ। ଏଇ କ୍ୱେଶ୍ଚନ ଗୁଡ଼ିକ ତମ ଏକ୍ଜାମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ୟାକୁ ଭଲ ଭାବରେ ଦେଖିନିଅ, ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର କ୍ୱେଶ୍ଚନ ପେପରଟି। ତ ଟୋଟାଲ ମାର୍କ ଥିଲା 80 ମାର୍କ, ସେଥିରେ 3 ଘଣ୍ଟା ଏକ୍ଜାମ ହେଇଥିଲା। ଯଦି ଦେଖିବା, 2 ମାର୍କିଆ 10ଟା କ୍ୱେଶ୍ଚନ ଆସିଥିଲା। 10ଟି ପ୍ରଶ୍ନର ଉତ୍ତର ଦିଅ। ଲୋକ କାହାକୁ କୁହାଯାଏ? ଦୁଇ ଜଣ ଲୋକ ସାହିତ୍ୟ ସଂଗ୍ରାହକଙ୍କ ନାମ ଲେଖ। ଓକେ, ଓଡ଼ିଆ ଗ୍ରାମ୍ୟ ଗୀତି କାହାର ରଚନା? କ୍ୱେଶ୍ଚନ ଗୁଡ଼ା ଭଲ ଭାବେ ଲକ୍ଷ୍ୟ କର, ଏଗୁଡ଼ିକ ଏକ୍ଜାମରେ ତମର ମଧ୍ୟ ଆସିପାରେ, ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ ଗୁଡ଼ିକ। ପଲ୍ଲୀ ଝରଣା କିଏ କେବେ ରଚନା କରିଥିଲେ? ଦୁଇଟି ଶିଶୁ ଗୀତର ଉଦାହରଣ ଦିଅ। ଲୋକଗୀତର ରାଗ କଣ? ଲୋକ ଗଳ୍ପରେ କେଉଁ କେଉଁ ଚରିତ୍ର ଦେଖିବାକୁ ମିଳେ? ଲୋକ ଗଳ୍ପର ଲୋକଗୀତ ସହିତ ସମ୍ପର୍କ କଣ? ଦଣ୍ଡ ନାଟରେ କେତେ ଜଣ ଲୋକ ଆବଶ୍ୟକ? ପାଲା ଓ ଦାସକାଠିଆରେ କେଉଁ ମଞ୍ଚ ଉପକରଣ ବ୍ୟବହୃତ ହୁଏ? ପକ୍ଷୀ ଚରିତ୍ର ଥିବା ଦୁଇଟି ଲୋକଗଳ୍ପର ନାଁ ଲେଖ। ଲୋକନାଟକର ରଚୟିତା କିଏ? ଏହିପରି ଭାବେ 10ଟା କ୍ୱେଶ୍ଚନ ଏଥିରୁ କରିବା ପାଇଁ କୁହାଯାଇଛି। ତାପରେ ଆସିଲା 15 ମାର୍କ। ଓକେ, 15 ମାର୍କ କ୍ୱେଶ୍ଚନ କଣ ଦେଇଛି ନା, ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କର। ଓକେ, ୟାର ଅରେ ଆଉ ଗୋଟେ ଦେଇଛି, କ୍ୱେଶ୍ଚନ ଦେଇଛି, ଲୋକ ସଂସ୍କୃତିର ଲୋକ ସାହିତ୍ୟ ସହିତ ପରିଚୟ କଣ, ବ୍ୟାଖ୍ୟା କର। ଏ ଦିଟା ଭିତରୁ ଗୋଟେ କଲେ 15 ମାର୍କ ମିଳିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଲୋକଗୀତର ସଂଜ୍ଞା ପ୍ରଦାନ ପୂର୍ବକ ପ୍ରକାରଭେଦ ଆଲୋଚନା କର। ଲୋକଗୀତର ଉଦ୍ଦେଶ୍ୟ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲେଖ୍ୟ ପ୍ରଦାନ କର। ଓକେ, ତ ଇଏ ମଧ୍ୟ ଦିଟା ଭିତରୁ ଗୋଟେ କରିବା ପାଇଁ କହିଛି 15 ମାର୍କର। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଲୋକଗଳ୍ପର ସଂଜ୍ଞା ଦେଇ ଏହାର ସ୍ୱରୂପ ଓ ପ୍ରକାରଭେଦ ଆଲୋଚନା କର। ଲୋକଗଳ୍ପର ବୈଶିଷ୍ଟ୍ୟ ଓ ଚରିତ୍ର ଚିତ୍ରଣ ସମ୍ପର୍କରେ ଲେଖ। ଓକେ, ତାପରେ ଆସିଲା ଲୋକ ନାଟକ କଣ, ଏହାର ସ୍ୱରୂପ ଓ ପ୍ରକାରଭେଦ। ପୁରାପୁରି ମେନ୍ ମେନ୍ କ୍ୱେଶ୍ଚନ ଗୁଡ଼ିକ ଅଛି, ବେଶୀ ଭିତରୁ କ୍ୱେଶ୍ଚନ ଦେଇନି। ତାପରେ ଅରେ ପାଲା, ଦାସକାଠିଆ, ଦଧିନାଟ ସମ୍ପର୍କରେ ସବିଶେଷ ଆଲୋଚନା କର। ଓକେ, ପୁରାପୁରି simple simple main main question ଯଦି କଥା କହିବା, ଦେଖ, ଲୋକ ନାଟକ କଣ ପଚାରିଛି, ଲୋକ ଗଳ୍ପ କଥା ପଚାରିଛି, ତାପରେ କହିବା ଲୋକଗୀତ। ପୁରାପୁରି ମେନ୍ କ୍ୱେଶ୍ଚନ ଗୁଡ଼ା ଆସିଛି। ଯଦି ମେନ୍ କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ଗୁଡ଼ା ଯଦି କରିନେବ ନା, ତମ ଏକ୍ଜାମରେ ମଧ୍ୟ ଆସିବ। ଯୋଉମାନଙ୍କର ଏବେ ବି ଯେଉଁ ୟୁନିଭର୍ସିଟିର ଏକ୍ଜାମ ହେଇନି, ଅନ୍ୟ ୟୁନିଭର୍ସିଟିର ପିଲାମାନଙ୍କ କଥା କିମ୍ବା ୟା ପରେ ଯୋଉମାନେ ପଢିବ, ସମସ୍ତଙ୍କ ପାଇଁ ଏଇ କ୍ୱେଶ୍ଚନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଏସବୁ କ୍ୱେଶ୍ଚନ ଗୁଡ଼ିକ ପରୀକ୍ଷା ପୂର୍ବରୁ ପ୍ରାକ୍ଟିସ କରିକି ଯାଅ। Thank you. ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ ମଧ୍ୟ କରିଦିଅ।